ଆଗ ମୋର୍ ଗୁରୁ ଜମାନାରୁ ତାକର୍ ସାଙ୍ଗେ ବି ମୁଇଁ କୀର୍ତ୍ତନ କରିକିରି ଆସିଛେ। ତ ସେ ଯେନ୍ କୀର୍ତ୍ତନଟା ହଉଥିଲା, ସେଥିରେ ଭାବ ଭଙ୍ଗୀ ହେବା ବୋଲିକିରି ଭକ୍ତିଟା ତିଆର ହଉଥିଲା। ବିନା ମାଇକ୍ରେ ତ୍ରିପୁଣ୍ଡ ଖରାରେ ଦ୍ୱିପହରେ ନଗର ହଉଥିଲା। ଆଜି ତ ରାତି ନଗର ହଉଛେ ପୁରା ବଢ଼ିଆ। ତାକର୍ ଲାଗି ଥଣ୍ଡା ପାଏନ୍ କେତେ ଜିନିଷ ଦଉଛନ୍। ଏତିକି ତ ଆମେ ପାଣି ସୁଦ୍ଧା ସ୍ପର୍ଶ ନାଇଁ କରିଥାଇ, ଗିନି ମଞ୍ଜରା ଧରିଛୁ ଯେ ଦୋଷ ଲାଗ୍ବା ବୋଲି। ଇହାଦେ ଖାଲି ଭଙ୍ଗୀ ହଉଛେ। ଇହାଦେ କୀର୍ତ୍ତନଟା ଖାଲି ଭଙ୍ଗୀ ଏ। ବୋଲ ବୃନ୍ଦାବନ ବିହାରୀ ଜୟ, ଏଇଟା ଭଙ୍ଗୀ ଖାଲି ହଉଛେ, କିନ୍ତୁ ଭକ୍ତିରେ କିଛି ନାଇଁନ। ଜୟଟା ଭକ୍ତିରେ ନାଇଁ ହେଇପାରବା। ଇହାଦେ କୀର୍ତ୍ତନ ନୁହେଁ, କୀର୍ତ୍ତନ ତ ମୁଇଁ ନାଇଁ କହେ, ମୋତେ ହୁଏତ ଶ୍ରୁତିକଟୁ ହେବା ଲୋକକୁ। ଏଇଟା କୀର୍ତ୍ତନ ନୁହେଁ। ଇହାଦେଟା ଇହାଦେ କେବଳ ନାଟ କଳା ମାଧ୍ୟମରେ ଦେଖଉଛନ୍ ଲୋକ, କଳାକାର ବିଶିଷ୍ଟ ବିଶିଷ୍ଟ କଳାକାର ମାନେ ଅଛନ୍, କଳା ଦେଖଉଛନ୍, କିନ୍ତୁ କୀର୍ତ୍ତନ ନୁହେଁ।
ଆଜ୍ଞା ନା କାଇଁ କି?
ମୁଇଁ ତ ହେନ୍ତିକିରି ଗୋଟେ ହିନ୍ଦୁ ନାରୀ କହି ନା ପାରେ, ଷଡ଼ଙ୍ଗୀ ଆଜ୍ଞା ବୋଇଲେ ସମସ୍ତେ ଜାନସନ୍।
କଥାରେ ଅଛି, ଆରେ ଇ ମାଗୋ ମୁଇଁ କେନ୍ତା ଧର୍ମୀ, ଆରେ ଇ ମାଗୋ ମୁଇଁ କେନ୍ତା ଧର୍ମୀ, ଆମର ବାବୁର ବୁଆର ନାଟା।
ପ୍ରଭୁ ହେ, କେବେ ପାଇବି ଚନ୍ଦା ଚରଣ।
ଆସ ହେ ଗୌର, ପ୍ରେମ ସଂକୀର୍ତ୍ତନେ ବିରାଜ କର। ଆସ ହେ ଗୌର, ପ୍ରେମ ସଂକୀର୍ତ୍ତନେ ବିରାଜ କର। ଆସ ହେ ଗୌର, ଡାକେ ତୁମାର ଭକ୍ତଗଣ, ଡାକେ ତୁମାର ଭକ୍ତଗଣ, ମେଲାଇଣ କର। ଆସ ହେ ଗୌର, ପ୍ରେମ ସଂକୀର୍ତ୍ତନେ ବିରାଜ କର। ଆସ ହେ ଗୌର।
ଆଗରୁ ତ ଅନେକ ଥର ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତକେ ଦେଖି ସାରିଛନ୍। ଆଜି ଗୋଟେ କୀର୍ତ୍ତନ ପରିବାରକେ ଆମେ ଭେଟମା। ଆମେ ପହଞ୍ଚିଯାଇଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପଣକିପାଲି ଗାଁକେ। ଆଉ ପଣକିପାଲି ଗାଁ ଗୋଟେ ପରିବାର, କୀର୍ତ୍ତନ ପରିବାର ଆଜି ଆମର କୁନୁଆ ହେଇକରି ଅଛନ୍। ଆସନ୍, ସେ ପରିବାରକୁ ସ୍ୱାଗତ କର୍ମା। ତ ସମସ୍ତଙ୍କୁ ରାଧେ ରାଧେ।
ରାଧେ ରାଧେ।
କେନ୍ତା ଅଛନ୍?
ଭଲ।
ଆପଣମାନେ ଆଗରୁ ତ ଆମର ଷଡ଼ଙ୍ଗୀ ଆଜ୍ଞାକୁ ଜାଣିଛନ୍, ଶେଷଦେବ ଷଡ଼ଙ୍ଗୀ। ତାଙ୍କୁ କୌଣସି ପରିଚୟ ଆବଶ୍ୟକ ନାଇଁ ପଡ଼େ। ଯେନ୍ମାନେ ବି ପୂର୍ବରୁ କୀର୍ତ୍ତନରେ ମଜି ଯାଇଛନ୍, ଭିଜି ଯାଇଛନ୍, ଯେନ୍ମାନେ ପୂର୍ବ କୀର୍ତ୍ତନ ଶୁନିଛନ୍, ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି, ନିଶ୍ଚିତ ସେ ଗୀତ ମନେ ଥିବା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ। ଆଉ ଏବେ କୀର୍ତ୍ତନରେ ପାଦ ଦେଇଛନ୍। ପରିବାରର କୀର୍ତ୍ତନ ମାହୋଲ ଦେଖିକିରି ବୋଧେ ସେ ରହି ନାଇଁ ପାରିଲେ, ଠରି ନାଇଁ ପାରିଲେ, କେତେ ଦିନ ଘରେ ରନ୍ଧାବଢ଼ା କରୁଥିବି, ମୁଇଁ ବି ସେ ହରି ନାମ ଧର୍ମୀ ବୋଲିକିରି ତାଙ୍କର ସହଧର୍ମିଣୀ ବି ବର୍ତ୍ତମାନ ଗୋଟେ କୀର୍ତ୍ତନ ପାର୍ଟି ଗଠନ କରିକିରି ହରି କୀର୍ତ୍ତନ କରି ଆସୁଛନ୍। ଆପଣଙ୍କର ଟିକେ ପରିଚୟ ଦେଇଦେମା ଦର୍ଶକ।
ମୁଇଁ ପୁଝାରୀ ଆଜ୍ଞା ମିସେସ୍।
ନା ଟିକେ କହିବେ ଆପଣଙ୍କର।
ପୁଷ୍ପାଞ୍ଜଳି ଷଡ଼ଙ୍ଗୀ।
କେନ୍ତା ଅଛନ୍?
ଭଲ।
ଭଲ। ମାନେ କେନ୍ତା ଲାଗୁଛେ କୀର୍ତ୍ତନ?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛେ। ଆଉ ସବୁଠାରୁ ବଡ଼ କଥା ହେଲା ଆଜ୍ଞା, ମା ବାପା ଯେନ୍ ଦିଗେ ଯିବେ ଛୁଆଟା ସେ ଦିଗେ ନିଶ୍ଚିତ ଭାବେ ଯିବା। ତ ତାଙ୍କର ପୁଅ ଅଛନ୍, ଏଇଟା ତାଙ୍କର ବଡ଼ ପୁଅ, ସେ ଜଣେ ବାହାକାନ ଆଉ ରଙ୍ଗୀନ ପାଟିରେ ବଜାସନ୍। କିନ୍ତୁ ଆଜକା ଆମେ ଟିକେ ଉଦଣ୍ଡ ଆଡ଼କେ ଟିକେ ଟାଣି ଆଣିଛୁ, ଟିକେ ପରିଚୟ ଦେଇଦେମା।
ମୋର୍ ନାଁ ପ୍ରତ୍ୟୁଷ ଷଡ଼ଙ୍ଗୀ, ମୋର୍ ଗାଁ ପଣକିପାଲି, ବ୍ଲକ ଭେଡ଼େନ, ଜିଲ୍ଲା ବରଗଡ଼। ନମସ୍କାର।
ପୁରା କୀର୍ତ୍ତନ ପରିବାର ଆନ୍, ମାନେ ଇ ଭଳିଆ ପରିବାରକେ ଭେଟିଲେ ପ୍ରକୃତରେ ଆଜକା ଇ ପଣକିପାଲି ଗାଁଟା, ଇ ଘରଟା ବିଶେଷ କରି ବୃନ୍ଦାବନ ଲେଖା ଲାଗୁଛି। ତ ଆଜ୍ଞାକୁ ଅନୁରୋଧ କର୍ମା, ସେ ତାଙ୍କର ସମୟରେ ଯେନ୍ କୀର୍ତ୍ତନଟା ହଉଥିଲା ସେଥିର୍ ପଦେ ପହଲା ଆମର ଦର୍ଶକମାନେ ଟିକେ ଶୁନେଇଦେବେ।
କେତେ ଆଶା ନେଇ ଆସିଥିଲି ଧାଇଁ, ଆ ଆ।
କେତେ ଆଶା ନେଇ ଆସିଥିଲି ଧାଇଁ, ଦେଖିବି ବୋଲି ମୁଁ ତତେ। ଦେଖିବି ବୋଲି ମୁଁ ତତେ, କେତେ ଆଶା ନେଇ ଆସିଥିଲି ଧାଇଁ, କେତେ ଆଶା ନେଇ ଆସିଥିଲି ଧାଇଁ, ଦେଖିବି ବୋଲି ତତେ, ଦେଖିବି ବୋଲି ମୁଁ ତତେ। ଦୂରୁ ଦେଖି ମତେ କବାଟ କିଳିଲୁ, ଦୂରୁ ଦେଖି ମତେ କବାଟ କିଳିଲୁ, କି ସୁଖ ପାଉଛୁ ସତେ, କି ସୁଖ ପାଉଛୁ ସତେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ବଡ଼ା ସୁନ୍ଦର ଲାଗୁଛେ ଗୀତ, ଆଉ ଗୀତ ସାଙ୍ଗେ ସାଙ୍ଗେ ଭାବ, ପ୍ରେମ, ଭକ୍ତି ଭରା ସେ ଭଜନ ମାନେ। ତ ଆଜ୍ଞାକୁ ଟିକେ ପହଲା ପଚରାମା ଯେ ଆଜ୍ଞା, ଯେନ୍ କୀର୍ତ୍ତନଟା ଆପଣଙ୍କର ସମୟରେ ହଉଥିଲା, କେବଳ ପ୍ରେମ, ଭାବ, ଭକ୍ତିକେ ନେଇକରି ହଉଥିଲା। ଆଉ ବର୍ତ୍ତମାନ ଯେନ୍ କୀର୍ତ୍ତନଟା ହଉଛେ ଆଉ ଯେନ୍ ପ୍ରକାର କୀର୍ତ୍ତନ ଟିକେ ଟିକେ ବାଟବଣା ହେବାର ଭଳିଆ ଲାଗୁଛେ, ଇ ବିଷୟରେ କାଣା ପଦେ କହିବାର୍କେ ଚାହିଁବେ ଆଉ କେନ୍ତା କଲେ ଟିକେ ଆମେ ପ୍ରକୃତ କୀର୍ତ୍ତନଟା କରିପାରମା?
ହଁ, ପୁରା ଭଲ କଥାଟେ କି ଆଗ ମୋର୍ ଗୁରୁ ଜମାନାରୁ ତାକର୍ ସାଙ୍ଗେ ବି ମୁଇଁ କୀର୍ତ୍ତନ କରିକିରି ଆସିଛେଁ। ତ ସେ ଯେନ୍ କୀର୍ତ୍ତନଟା ହଉଥିଲା, ସେଥିରେ ଭାବ ଭଙ୍ଗୀ ହେବା ବୋଲିକିରି ଭକ୍ତିଟା ତିଆର ହଉଥିଲା। ଭାବର୍ ସାଙ୍ଗେ ଭଙ୍ଗୀ ଥିଲା ବୋଲିକିରି ହଉଥିଲା। ତ ସେ ଭାବ, ଭଙ୍ଗୀ ଆର୍ ଭକ୍ତିକେ ନେଇକିରି କୀର୍ତ୍ତନଟା ହଉଥିଲା। ବିନା ମାଇକ୍ରେ ତ୍ରିପୁଣ୍ଡ ଖରାରେ ଦ୍ୱିପହରେ ନଗର ହଉଥିଲା। ଆଜି ତ ରାତି ନଗର ହଉଛେ ପୁରା ବଢ଼ିଆ। ତାକର୍ ଲାଗି ଥଣ୍ଡା ପାଏନ୍ କେତେ ଜିନିଷ ଦଉଛନ୍। ଏତିକି ତ ଆମେ ପାଣି ସୁଦ୍ଧା ସ୍ପର୍ଶ ନାଇଁ କରୁଥାଇ, ଗିନି ମଞ୍ଜରା ଧରିଛୁଁ ଯେ ଦୋଷ ଲାଗ୍ବା ବୋଲି ପାଣି ବି ନାଇଁ ପିଉଥାଇ, କୀର୍ତ୍ତନ କରୁଥିଲୁ। ସେ ଭାବରେ ସେଟା ଭକ୍ତି ଆର୍ ଭଙ୍ଗୀ ଦୁଇଟା ବାହାରି ପଡ଼ବାର୍ ଲାଗି ମାନେ ଭାବ ହଉଥିଲା, ସେଟା ଭକ୍ତି ହଉଥିଲା। ଇହାଦେ ଖାଲି ଭଙ୍ଗୀ ହଉଛେ, ଇହାଦେ କୀର୍ତ୍ତନଟା ଖାଲି ଭଙ୍ଗୀ ଏ। ବୋଲ ବୃନ୍ଦାବନ ବିହାରୀ ଜୟ, ଏଇଟା ଭଙ୍ଗୀ ଖାଲି ହଉଛେ, କିନ୍ତୁ ଭକ୍ତିରେ କିଛି ନାଇଁନ। ଜୟଟା ଭକ୍ତିରେ ନାଇଁ ହେଇପାରବା। ଆଗୁ ଯେତେବେଳେ କହୁଛନ୍ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, କେଡ଼େ ଭକ୍ତିରେ ବାହାରୁଥିଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ଇହାଦେ ଚାଲିଛେ। ତ ସେ ଜିନିଷ ଯଦି କଣ୍ଟ୍ରୋଲ ହେଇପାରବା ତ ଭକ୍ତି ଜନ୍ମ ହେବା, ଭକ୍ତି ଜନ୍ମ ହେଲେ ଯାଇ କୀର୍ତ୍ତନ ହେବା। ଇହାଦେ କୀର୍ତ୍ତନ ନୁହେଁ, କୀର୍ତ୍ତନ ତ ମୁଇଁ ନାଇଁ କହେ, ମୋତେ ହୁଏତ ଶ୍ରୁତିକଟୁ ହେବା ଲୋକକୁ। ଏଇଟା କୀର୍ତ୍ତନ ନୁହେଁ ଇହାଦେଟା। ଇହାଦେ କେବଳ ନାଟ କଳା ମାଧ୍ୟମରେ ଦେଖାଉଛନ୍ ଲୋକ, କଳାକାର, ବିଶିଷ୍ଟ ବିଶିଷ୍ଟ କଳାକାର ମାନେ ଅଛନ୍, କଳା ଦେଖାଉଛନ୍, କିନ୍ତୁ କୀର୍ତ୍ତନ ନୁହେଁ।
ପ୍ରାୟ ଆଉ କୀର୍ତ୍ତନ ଭକ୍ତ ଦେଖବାର୍କେ ନାଇଁ ମିଲବାର୍ ନ, କୀର୍ତ୍ତନ କଳାକାର ଦେଖବାର୍କେ ମିଲୁଛନ୍।
କଳାକାର, ଆଜ୍ଞା, କୀର୍ତ୍ତନ କଳାକାର।
ବହୁତ ବଢ଼ିଆଟେ କଥା କହିଲେ। ଆଉ ଯଦି ଗୁରୁତୁଲ୍ୟ ଲୋକାନ କେତେ ସୁନ୍ଦର କଥାଟେ କହିଗଲେ, ସେଟା ଦେଖୁଛନ୍ ବୋଲିକିରି ଆପଣମାନକେ କହିଲେ। ତ ଆମେ ଚେଷ୍ଟା କର୍ମା କେନ୍ତା କରି ପ୍ରେମ, ଭାବ, ଭକ୍ତିରେ ସେ କୀର୍ତ୍ତନଟା କର୍ମା ଆଉ ହରି ନାମ, ସେ କୃଷ୍ଣଙ୍କ ନାମ ଆଗକେ ବଢ଼ାମା, ପ୍ରଚାର ପ୍ରସାର କର୍ମା, ଯେନ୍ ଉଦ୍ଦେଶ୍ୟ ନେଇକରି ପ୍ରକୃତରେ ଗୌରାଙ୍ଗ ମହାପ୍ରଭୁ ଏ କୀର୍ତ୍ତନଟା ମୂଳ କରିଥିଲେ। ତାଙ୍କର ସହଧର୍ମିଣୀ ଅଛନ୍, ଯେହେତୁ ସେ ଏବେ କୀର୍ତ୍ତନରେ ପାଦ ଦେଇଛନ୍, ଟିକେ ପଚରାମା। ଆଚ୍ଛା, କେଉଁ ଗାଉଛନ୍?
ଆମେ ଗତ ବର୍ଷ ଆରମ୍ଭ କରିଛୁ।
ବର୍ଷେ ହେଲା ନାଇଁ କେଁ?
ବର୍ଷେ ପୁରା କମ୍ପ୍ଲିଟ୍ ନି ହୁଏ ଆଜ୍ଞା।
କମ୍ପ୍ଲିଟ୍ ନୁହେଁ ହେବାର୍ ତେଲ୍?
ନୁହେଁ।
କେନ୍ତା କରି ମାନେ ମନଟା କଲେ, ମାନେ କୀର୍ତ୍ତନ ଗାମି ବୋଲିକିରି?
ଦେଖିଲି ମୁଇଁ ମୋର୍ ପରିବାରରେ ଦୁଇ ବାପ କୀର୍ତ୍ତନରେ ମାନେ ପୁରା ମାହିଲାନ୍। ସବୁବେଲେ ମାନେ କୀର୍ତ୍ତନ କରୁଛନ୍, ନାଚି ଯାଉଛନ୍, ମଜା ମଜଲିସ୍ କରୁଛନ୍, ଘରକେ ଆଇଲେ କୀର୍ତ୍ତନର କଥା ହଉଛନ୍। ମୁଇଁ ଆଜ୍ଞାକୁ କହିଲି ଯେ ମୁଇଁ ବି କୀର୍ତ୍ତନ କର୍ମି ବୋଲିକରି। ଆମର୍ ଗାଁରେ ଯେତେବେଲେ ନାମ ହେଲା, ଆମର୍ ଗାଁରେ ଆମେ ନାମ ଧରବାର୍ ଲାଗି ଲେଡ଼ିସ୍ ଗୁଡ଼ାକ ବାହାରଲୁ ଆଉ ଆଖଡ଼ା କଲୁ। ସେଥିରେ ଭଗବାନଙ୍କର ଇଚ୍ଛା ଥିଲା, ମନଟା ସେ ଆଡ଼କେ ଟାଣି ନେଲା ପୁରା। ତେରୁ ସମସ୍ତେ ମିଶିକିରି କୀର୍ତ୍ତନ କଲୁ। ହେଟା ଆଜ୍ଞାକୁ ଆସିକିରି ତାଙ୍କର ପରମିସନ୍ ମାଗଲୁ, ସେ ବି ହଁ ବୋଇଲେ, ତାହାକୁ ବି ଧନ୍ୟବାଦ ହେ।
କୀର୍ତ୍ତନ କରି ଯିବାର୍ ଲାଗି ମୋତେ ପରମିସନ୍ ଦେବାର୍ ଲାଗି ତାହାକୁ ବି ଶତ ଶତ ଜୁହାର।
ନାଇଁ, ନିଶ୍ଚିତ ଭାବେ ପରିବାର
ମୋର୍ ଇଚ୍ଛାଟା ଗୋଟେ ପୂରଣ ହେଇପାରିଲା।
ଯାହା ହଉ, ଆଉ ପ୍ରକୃତରେ ପରିବାର ଲୋକଙ୍କର ଏଇଭଳିଆ ଯଦି ସ୍ନେହ ଆଦର ନେଇଥିବା, ସେତିକି ସହଯୋଗ ନେଇଥିଲା, ଆଗେ କୀର୍ତ୍ତନରେ କେନ ପଶି ପାରମା, ନାଇଁ କେଁ?
ଆଖଡ଼ାଟା ଡେଲି କରସୁଁ। ଆଖଡ଼ା କଲା ବେଲକେ ବାବୁ ବି ବହୁତ ସାହାଯ୍ୟ କରସି, ନିଜେ ବଜାସି। ଆଖଡ଼ାଟା ନିଜେ ଚଲେଇ ନେସି ସବୁ। ପେଣ୍ଡାଲ ଗଲା ବେଲକେ ଆମେ ଭାଗ ନେଇକରି ଯାଏସୁଁ।
ଭାଗ ନେଇକରି ଯାଏସନ୍, ନାଇଁ କେଁ?
କିନ୍ତୁ ବାବୁ ଉଦଣ୍ଡ ରଙ୍ଗୀନ ଦୁଇଟା ବଜାସି।
ଆଚ୍ଛା, ମାନେ ସବୁଥିରେ ପାରଙ୍ଗମ, ନାଇଁ କେଁ?
ହଁ, ବାବୁ ସବୁଥିରେ ପାରଙ୍ଗମ।
ଆଚ୍ଛା, ତ ଏବେ ଆମେ ଗୋଟେ ସୁନ୍ଦର ଓଡ଼ିଶୀଟେ ଶୁଣାମା।
ହଁ।
ଆମର ଦର୍ଶକ ମାନକେ।
ଠିକ୍ ଅଛି ଆଜ୍ଞା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ମୋ ନାନ ମାନିଲେ ମୋର, ମୋ ନାନ ମାନିଲେ ମୋର, ଏଡ଼ିକି ଛଇଲ ସତେ ହେଲେ ମନ ଚୋର, ଏଡ଼ିକି ଛଇଲ ସତେ ହେଲେ ମନ ଚୋର, ମୋ ନାନ ମାନିଲେ ମୋର, ମୋ ନାନ ମାନିଲେ ମୋର। ପହୁଡ଼ିଥିଲି ରେ ସଖୀ ବକୁଳ ବିତାନେ, ପହୁଡ଼ିଥିଲି ରେ ସଖୀ ବକୁଳ ବିତାନେ, ଅଜାଣତେ ବାସ ମୋର ଥିଲା ଯତନେ, ପହୁଡ଼ିଥିଲି ରେ ସଖୀ ବକୁଳ ବିତାନେ, ପହୁଡ଼ିଥିଲି ରେ ସଖୀ ବକୁଳ ବିତାନେ, ଅଜାଣତେ ବାସ ମୋର ଥିଲା ଯତନେ, ହସି ଚାହୁଁଥିଲେ ପରା ନବୀନ କିଶୋର, ହସି ଚାହୁଁଥିଲେ ପରା ନବୀନ କିଶୋର, ମୋ ନାନ ମାନିଲେ ମୋର, ମୋ ନାନ ମାନିଲେ ମୋର।
ପହଲା ମଣ୍ଡଳୀ କେନ ଥିଲା, କେନ ପହଲା ନାଚିଥିଲେ?
ନାମ ଧରବାର୍ ମଣ୍ଡଳୀଟା ତ ଆମର ଏଇ ଧରେଇ ଟିକରା ବୋଲି ଗୋଟେ ଜାଗା ଅଛି, ସେନୁ କରିଥିନୁ। ଆଉ ବୈଠକିଟା ଆମେ କରିଥିନୁ ଡୁଙ୍ଗରିପାଲିରେ, ଆମରି ପାଖେ ପତ୍ରାପାଲି ଡୁଙ୍ଗରିପାଲି ବୋଲି ଜାଗାଟେ ଅଛି।
ଡୁଙ୍ଗରି।
ସେଟା ଆମେ ପହିଲା ବୈଠକି ଏ, ଆଉ ସେଟା ଗୋଟେ ବଡ଼ ଷ୍ଟୋରି ଏ।
ବଡ଼ ବଡ଼ କଳାକାରଟାକୁ ସାଙ୍ଗେ ଥିଲୁ।
ଆମେ ବଡ଼ କଳାକାରଟାକର୍ ସାଙ୍ଗେ ଥିଲୁ। ଆମେ ବହୁତ ଡରୁଥିଲୁ ଘରେ ଯିବାର୍ ତକ୍। ଦୁଇଥର ଗାଡ଼ି କ୍ୟାନସେଲ୍ କରିନେଇଛୁଁ। ତାହାକୁ ଠକଲୁ ଆମର୍ ବାହାଘ ନା ଆସି ବୋଲିକରି। ତାମାନେ ପାର୍ଟି ସାଙ୍ଗେ କୀର୍ତ୍ତନ କରବାକେ ଦମ୍ ନାଇଁ ଲାଗୁଥାଇ। କିନ୍ତୁ ସେମାନେ ବାଧ୍ୟତା କଲେ, ଆସ ତୁମେ ଯାହା ଜାନିଛ କରବ ବୋଇଲେ। ସେ ଗାଁର ମାଟି ମାତାକେ ଜୁହାର। ସେ ଗାଁରେ ବହୁତ ବଢ଼ିଆ କୀର୍ତ୍ତନ ଟିକେ ହେଇଥିଲା ଡୁଙ୍ଗରିପାଲିରେ। ସେଟା ଆମର୍ ଜୀବନରେ ଫାଷ୍ଟ ବୈଠକି ଏ।
ମାନେ ଏବେ ବି ଭୁଲି ନି ହୁଏ, ନାଇଁ କେଁ?
ନାଇଁ, ସେଟା ଭୁଲି ନାଇଁ ହୁଏ ଆଜ୍ଞା।
ଆଚ୍ଛା, ଆମେ କିଛି ଗୋଟେ ଶିଖ୍ମା, ନିଶ୍ଚିତ ଗୋଟେ ଗୁରୁଙ୍କର ଆବଶ୍ୟକ ରହିସି।
ହଁ।
ସେନ୍ତା ମାନେ ଏଇ ଗୀତ ଗାଇବା ଲାଗି କାହା ଗୁରୁ କରିଥିଲେ?
ମୁଇଁ ଗୁରୁ କହିଲେ ତ ମୋର୍ ଗୁରୁ ମୋର୍ ସ୍ୱାମୀ ଆର୍ ନିଜେ।
ହୁଁ।
ସେ ଏଡ଼େ ବଡ଼ କଳାକାରଟେ ଆନ୍।
ହୁଁ।
ଆମେ ଅନ୍ୟ ଗୁରୁ କରବାକେ ଚେଷ୍ଟା ନାଇଁ କରି।
ହଁ।
ତାପରେ ଘରେ ଯେତେବେଲେ ଗୀତ ଗୁତା ଗାଉଥିସନ୍ ମୁଇଁ ଶୁଣୁଥିଲି।
ହୁଁ।
ଆଉ ତାକର୍ ସାଙ୍ଗେ ଗାଏଁ ବି।
ହୁଁ।
ଆଗୁନୁ ବି ଥରେ ଦୁଇଥର ତୁମେ ବସ ତ ଗାଏମା ଗୀତ ଗୁଟେ ବୋଲେ ମତେ ସୋକ୍ ଲାଗେ।
ହୁଁ। ଏଇ ଯେନ୍ କଥାଟା ପଚରାଲି, ଏଇଟା ମୁଇଁ ତ ଜାଣିଥିଲି, ଭାବୁଥିଲି, ଆଉ ଯେତ୍କି ଦର୍ଶକ ମାନେ ବି ଦେଖୁଛନ୍ କିନି, ସମସ୍ତେ ଯେନ୍ଥିବେ ଯେ କିନି ମାନେ ଆମର ଷଡ଼ଙ୍ଗୀ ଆଜ୍ଞା ହିଁ ସବୁ ଜିନିଷ ଶିଖେଇଥିବେ ବୋଲିକିରି, କିନ୍ତୁ ନା କହେସନ୍ କାଁ ଟିକେ ପଚରେଇ ଦେଖୁଁ ତ କା ବୋଲିକିରି।
ହଁ।
ସେନ୍ତା ପଚରେଇ ଦେଲୁ ପରେ।
ଆଉ ଆମେ ତ ସମ୍ବଲପୁରୀକେ
ପଦେ ଅଛି ଏଥିରେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଟିକେ କହିଦିଅ।
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି କରରେ ତୁମତି, ଲଭିବୁ ସକଳ ଧର୍ମ। ଗୁଟେ ନାରୀକେ ତାର୍ ମନୁ ସାଧନା ଦେଲେ ସେ କିଛି ବି କରି ନାଇପାରେ ଆଜ୍ଞା। ତାର୍ ଜୀବନରେ ସବୁଠୁ ବଡ଼ ଜିନିଷ ହଉଛନ୍ ନିଜର ଭଗବାନ, ନିଜର ପତି।
କବିତା ବନିତା ଲତା।
ପ୍ରକୃତରେ ସେଟା ସତ୍ କଥା ହେ। ଆଚ୍ଛା।
ବିନା ଆଶ୍ରେ ନ ବର୍ତ୍ତନ୍ତି କବିତା ବନିତା ଲତା ବେଲା। ଗୋଟେ ନାରୀର ପଛେ ଯଦି ଗୋଟେ ପୁରୁଷର ହାତ ନାଇଁ ହେବା, ସେ କେତେବେଲେ ବି କେନ୍ ଜିନିଷ କରି ନି ପାରେ।
ଏଇଟା ପ୍ରକୃତ ସତ୍ କଥା, ମାନେ ଶିଖବାର୍ କଥା ହେ। ଆଚ୍ଛା ଆଜ୍ଞା, ନା କାଁ କି?
ମୁଇଁ ତ ହେନ୍ତିକିରି ଗୋଟେ ହିନ୍ଦୁ ନାରୀ କହି ନା ପାରେ, ଷଡ଼ଙ୍ଗୀ ଆଜ୍ଞା ବୋଇଲେ ସମସ୍ତେ ଜାନସନ୍।
କଥାରେ ଅଛି, ଆରେ ଇମା ଗୋ ମୁଇଁ କେନ୍ତା ଧର୍ମୀ, ଆରେ ଇମା ଗୋ ମୁଇଁ କେନ୍ତା ଧର୍ମୀ, ଆମର ବାବୁର ବୁଆର ନାଟା, ଇମା ଗୋ ମୁଇଁ କେନ୍ତା ଧର୍ମୀ, ଆଗୋ ବହ ବୁହା ସେନ୍ ମାରବେ ଟପା, ଉଛଲି ପଡ଼ବା ଗାଁଟା, ଇମା ଗୋ ମୁଇଁ କେନ୍ତା ଧର୍ମୀ। ଏଇଟା ଗୋଟେ ଗୀତଟେ ଅଛେ, ବଡ଼ା ସୁନ୍ଦର ଲାଗ୍ସି। ବୋଧ ହୁଏ ଇଥିର୍ ଲାଗି ସେଟା ଲେଖା ହେଇଛେ ମତେ ଲାଗୁଛେ, ନାଇଁ କେଁ?
ପୁଝାରୀ ଆଜ୍ଞା ବେଲେ ତ ସମସ୍ତେ ଜାନୁଛନ୍।
ହଁ ଆଜ୍ଞା, କେନ୍ତା ଲାଗୁଛେ ତାଙ୍କର କୀର୍ତ୍ତନରେ ବାହାରିଲା ପରେ ଆପଣ କେତେ ଖୁସି ଅଛନ୍?
ନାଇଁ, ନିଶ୍ଚିତ ଭାବରେ ମୁଇଁ ତ ବହୁତ ଖୁସି ହେ। ବାକି ଇହାଦେ ପ୍ରଥମ ପାହାଚ ତାକର୍, ଆଉ ତାକୁ ଟିକେ ଲାଗେ ଦିନାଦୁ, କିନ୍ତୁ ବହୁତ ବାଟକେ ଆସିଲେନ। ପ୍ରଥମ କରି ଯେନ୍ତା ଛୁଆ କଥା କହି ଜାନବା, ମେ ମେ ବେ ପେ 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 କରୁଥିସି, ସେ ବୋଲି ଆମକୁ ଲାଗୁଛେ ସେ ଜିନିଷ୍ ମାନେ। ଧୀରେ ଧୀରେ ସେ ଛୁଆ ସ୍ପଷ୍ଟ ତାପରେ ବାପା ଗୋ ମା ଗୋ ବୋଲି ପାରସି, ଆଉ ଖୁସି ଲାଗ୍ସି। ଆସ୍ବା ଦିନଟେ ସମୟ ଆସ୍ବା, ସେ ଦିନରେ ପୁରା ଉପନୀତ ହେବେ।
ଯାହା ହଉ, ଆଉ କୀର୍ତ୍ତନଟା ଗୋଟେ ଅଗାଧ ସମୁଦ୍ର ହେ, ଆମେ ଯେତେ ଶିଖୁଥିଲେ ବି ନାଇଁ ସରେ।
ଆଜ୍ଞା।
ସେଟା ଶିଖୁଥିଲେ ଶିଖୁଥିଲେ ଶିଖୁଥିବା ନ, ନାଇଁ କେଁ?
ହଁ ଆଜ୍ଞା।
କିନ୍ତୁ ଯାହା ବି ହଉ, ମାନେ ଆପଣଙ୍କର ଭଳିଆ ଗୁରୁଟେ ପାଇକରି ନିଶ୍ଚିତ ଭାବେ ସେ ଆଗକେ ବହୁତ ସୁନ୍ଦର ଭାବେ କୀର୍ତ୍ତନ କରିବେ। ଆଉ ସେଥିଲାଗି ତ ଗୁରୁକେ ଶ୍ରେଷ୍ଠ କୁହା ହେଇଛେ। ଆଉ କଥାରେ ଅଛେ, সবাই একদিন যাবে চলে, তোমার ফেলে নানা স্থলে, গুরু কিন্তু থাকবে সদা তোমার কাছে কাছে ବୋଲିକିରି ବଡ଼ା ସୁନ୍ଦର କଥାରେ କୁହା ହେଇଛେ। ଏବେ ଏନ୍ତା ତ କଥା ହଉଥିଲେ ଆମ ଦର୍ଶକମାନେ, ପରିବାର କୀର୍ତ୍ତନ ପରିବାର ବୋଲିଛନ୍ ଇଟା, ଆରୁ କୁନୁଆ ଡାକିଛନ୍, ଆରୁ ଗୀତ ଯେ ଗୁଠେ ହୁଏନି ବୋଲୁଥିବାର ବୋଲୁଥିବେ, ନାଇଁ କେଁ?
ହଁ ଆଜ୍ଞା।
ସେନ୍ତା ଗୋଟେ ସୁନ୍ଦର ଫେର୍ ଗୋଟେ ଗୀତଟେ ଭଜନଟେ ଶୁନେଇଦେମା, ନିଜର ପସନ୍ଦର ମଥୁରା ମଙ୍ଗଳରୁ ଗୋଟେ ଶୁନାମା।
ମଥୁରା ମଙ୍ଗଳ ଶୁନାମା।
ହଁ।
ଯେତେବେଲେ ଭଗବାନ ଯାଇଛନ୍ ଗୋପପୁର ଛାଡ଼ିକିରି ମଥୁରାକେ, ସେତ୍କି ବେଲକେ ସେ ରାଧାର ବି ଅନୁମତି ନେଇଯାଇଛନ୍। ଆଉ ରାଧାକେ ସେ ଜାଗାରେ ସେ କହିଛନ୍ ଯେ, ଦିଅ ଗୋ ମିଲାଣି ବ୍ରଜର କାମିନୀ, ଯିବି ମଥୁରା ନଗର, ଯିବି ମଥୁରା ନଗର, ଦିଅ ଗୋ ମେଲାଣି ବ୍ରଜର କାମିନୀ, ଯିବି ମଥୁରା ନଗର, ଯିବି ମଥୁରା ନଗର। କି କରିବ ମୋର ମାମୁଁ କଂସାସୁର, କି କରିବ ମୋର ମାମୁଁ କଂସାସୁର, ଭାଇ ଥିବେ ହଳଧର, ଯିବି ମଥୁରା ନଗର, ଯିବି ମଥୁରା ନଗର।
ଗୀତ ମାନେ ଗାଉଥିଲେ ନିଶ୍ଚିତ ଭାବେ ମାନେ ଯେତିକି ବି କୀର୍ତ୍ତନ ଭକ୍ତମାନେ ଦେଖୁଥିବେ, ପ୍ରକୃତିରେ କୀର୍ତ୍ତନ ଦେଖିଲା ମତେ ଲାଗୁଥିବା, ଶୁଣିଲା ମତେ ଲାଗୁଥିବା, ଆଉ ସମସ୍ତେ ମାନେ ସେ କୃଷ୍ଣଙ୍କର ଭାବ ଭକ୍ତିରେ ବିଭୋର ହେଇଯାଉଥିବେ, ନାଇଁ?
ହଁ ଆଜ୍ଞା।
ବଡ଼ା ସୁନ୍ଦର ଲାଗ୍ସି। ଆଉ ଯାହା ବି ହଉ, ମାନେ ଆଜକା ଆମେ ଏ ପଣକିପାଲି ଗାଁକେ ଆସିଲୁ, ଆଜ୍ଞାଙ୍କର ଗୋଟେ କୀର୍ତ୍ତନିଆ ପରିବାରକେ ଭେଟିଲୁ, ତାଙ୍କର କଥାବାର୍ତ୍ତା, ତାଙ୍କର ସବୁ କିଛି ଜାଣିବାର୍କେ ପାଇଲୁ, ବହୁତ ଖୁସି ଲାଗୁଛେ। ଆଉ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣମାନକେ ବି ବହୁତ ଖୁସି ଲାଗୁଥିବ ଯେ ଆଜି ଆମେ ଏତ୍କି ସୁନ୍ଦର ପରିବାରକେ ଭେଟିଛୁଁ, ଯିଏକି 24 ଘଣ୍ଟା ସବୁବେଲେ ଅହରହ କୀର୍ତ୍ତନ କୀର୍ତ୍ତନ କୀର୍ତ୍ତନରେ ହିଁ ସକାଳ ପଉଛେ ଆର୍ କୀର୍ତ୍ତନରେ ହିଁ ତାଙ୍କର ବେଲଟା ବୁଡ଼ୁଛେ। ତ ଆଶା କରୁଛେ ଆଜିର ଏଇ ଛୋଟ ଏପିସୋଡ଼ଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବା। ଆଉ କେନ୍ତା ଲାଗୁଥିଲା ଆମର ଷଡ଼ଙ୍ଗୀ ପରିବାର, ଆମର କୀର୍ତ୍ତନ ପରିବାର, ତାଙ୍କର କଥାବାର୍ତ୍ତା ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। କାଁ ହେଲା, ହରବରଉଛନ୍? ନାଇଁ ହରବରଉନ୍ ଆଜ୍ଞା, ନିଶ୍ଚିତ ଭାବେ ନଚେଇ କରି ହିଁ ଯିମୁ। ଏବେ ଟିକେ ଗଲା ଗଲା ବେଲକେ ଆମେ ସମସ୍ତେ ଗୋଟେ ଦୁହା ଗୀତଟେ ଗାଏମା। ସେ ଦୁହା ଗୀତରେ ଟିକେ ଉଦଣ୍ଡ ବାଜନା ଟିକେ ହେବା। ସେ ବାଜନାର ତାଲେ ତାଲେ ଆମେ ତ ବସି ବସି ନାଚି ନାଇଁ ପାରୁ, ହେ ଆମର ଦର୍ଶକ ମାନେ ଧୁରକୁଟ ନାଚିବେ ଟିକେ, ସେନ୍ତା କର୍ମା ଟିକେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ପ୍ରଭୁ ହେ, କେବେ ପାଇବି ଛନ୍ଦା ଚରଣ?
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 ବାରେ ସୁଦୟା କର ମଦନ ମୋହନ।
ବାରେ ସୁଦୟା କର ମଦନ ମୋହନ।
ବାରେ ସୁଦୟା କର ହେ ମଦନ ମୋହନ।
ବାରେ ସୁଦୟା କର ମଦନ ମୋହନ।
ପ୍ରଭୁ ହେ, କେବେ ପାଇବି ଛନ୍ଦା ଚରଣ?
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 ବାରେ ସୁଦୟା କର ମଦନ ମୋହନ।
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 ପ୍ରଭୁ ହେ, କେବେ ପାଇବି ଛନ୍ଦା ଚରଣ?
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 ପ୍ରଭୁ ହେ, କେବେ ପାଇବି ଛନ୍ଦା ଚରଣ? बोलो वृंदावन बिहारी लाल की
ଆପଣଙ୍କୁ ବି ବହୁତ ଧନ୍ୟବାଦ।
ଜୟ।
बोलो राधा माधव की बोलो भाई प्रेम से।
ଜୟ। ରାଧେ ଶ୍ୟାମ।
ଆମର ବି ବଡ଼ ଭାଗ୍ୟ ଆଜି।
ଆମର ପରମ ସୌଭାଗ୍ୟ ଯେ ଆମେ ଏନ୍ତା ଗୋଟେ କୀର୍ତ୍ତନ ପରିବାରକେ ଆଜି ପାଇବାର ଗୋଟେ ସୌଭାଗ୍ୟ ପାଇଲୁ ନିଶ୍ଚିତ ଭାବେ। ଆଉ ଦର୍ଶକ ବନ୍ଧୁ, ଆମେ ଏଥର ବିଦାୟ ନେମା। ତ ଗଲା ଗଲା ବେଲକେ ସମସ୍ତଙ୍କୁ ଫେର ରାଧେ ରାଧେ।
ରାଧେ।
ରାଧେ ରାଧେ।
ଦର୍ଶକ ବନ୍ଧୁ, ରହୁଛୁ, ଫେର ମିଶମା ଗୋଟେ ନୂଆ ଏପିସୋଡ଼ରେ। ସେତିକି ତକ ଆମେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।